ଗିରି ଶିଖେ ଗିରି ଶିଖେ ଶଶୀ ମାକେ ମେଲାଣି ବିତିଲା ରେ ଯାମିନୀ ଭଉରିଲା କାମିନୀ ବିତିଲା ରେ ଯାମିନୀ। ଚାହିଁ ଚାହିଁ ପଥର ହେଲାଣି ଛାତି, ଚାହିଁ ଚାହିଁ ପଥର ହେଲାଣି ଛାତି, ଦୋକାଦାର ସାହିରେ, ଦୋକାଦାର ସାହିରେ, କେତେ କଷ୍ଟ ଦେଲାଣି ଭିତିଲା ରେ ଯାମିନୀ ଭଉରିଲା କାମିନୀ ଭିତିଲା ରେ ଯାମିନୀ। କହିଦିଅ, କହିଦିଅ। ମଳିନ ପ୍ରଦୀପ ଶିଖା ନୟନେ ରେଖା, ମଳିନ ପ୍ରଦୀପ ଶିଖା ନୟନେ ରେଖା, ନିରଝର ସାହିରେ, ନିରଝର ସାହିରେ, ଧରା ସାର ହେଲଣି ଭିତିଲା ରେ ଯାମିନୀ ଭଉରିଲା କାମିନୀ ଭିତିଲା ରେ ଯାମିନୀ। କହିବୁରେ ସମଗାଇ ମୋହନ ପାଣି ଶ୍ୟାମ ଲାଗି ସହିରେ, ଶ୍ୟାମ ଲାଗି ସହିରେ, ରାଧା ଝୁରି ମଲାଣି ବିତିଲା ରେ ଯାମିନୀ ମଉଳିଲା କାମିନୀ ବିତିଲା ରେ ଯାମିନୀ। ଗିରି ଶିଖେ ଗିରି ଶିଖେ ଶଶୀ ମାଗେ ମେଲାଣି ବିତିଲା ରେ ଯାମିନୀ ମଉଳିଲା କାମିନୀ ବିତିଲା ରେ ଯାମିନୀ। କାମ ଦେଖ ମା, ବର୍ତ୍ତମାନ ସୁଧାରମ କହିଦେଲେ ମଧ୍ୟ ଇଏ ବନ୍ଧନରୁ ମୁକ୍ତ ହେଇଯିବ ମା, କହିଦିଅ। କହିବନି? ଆରେ ମା, ଏଣେ ମାରିଲେ ବ୍ରହ୍ମ ହତ୍ୟା, ତେଣେ ମାରିଲେ ଗୋହତ୍ୟା। ଯଦି ନ ବାନ୍ଧିବି ମା, ମତେ ଚାକିରିରୁ ବାହାର କରିଦେବେ। ଯଦି ବାନ୍ଧିଲି ମା, ତମର ଯାହା ଅବସ୍ଥା ହେଲେ ମୋ ଉପରେ ମା, କିନ୍ତୁ ବାନ୍ଧିବା ପାଇଁ ମୁଁ ବାଧ୍ୟ ମା, ନହେଲେ ମୋ ଚାକିରି ଚାଲିଯିବ। କହିଦିଅ ମା।
ରକ୍ଷା କର ହେ ପ୍ରଭୁ ଗୋଲୋକପତି ବିଷ୍ଣୁ, ରକ୍ଷା କର ହେ ପ୍ରଭୁ ଦୀନବାନ୍ଧବ ହରି, ରକ୍ଷା କର ହେ ପ୍ରଭୁ ଶ୍ରୀକୃଷ୍ଣ ମୁରାରୀ।
ଶ୍ରୀକୃଷ୍ଣ ମୁରାରୀ। ରଖିବା ନୀଳକ୍ଷଣୀୟ ଶ୍ରୀକୃଷ୍ଣ ମୁରାରୀ।
ଦୀନ ଦୁଃଖ ହରି ହରି ମତେ
ଶ୍ରୀକୃଷ୍ଣ ମୁରାରୀ।
ମୋର ଶୋଭା।
ବାଧ୍ୟ ଦୂତ, ଏ ନୀଳକ୍ଷଣିକୁ ବନ୍ଧନଶାଳା ରଖି ଅତି କଠୋରରୁ କଠୋର ଦଣ୍ଡ ଦିଅ, ଯେମିତିକି ନାମ ଗ୍ରାମ କହେ।
ଏମିତି କାନ୍ଦେ ନଲ ମା, ଦେହଟା ପାଚିଯିବ। ତୁ ନେ ପିଲାଟି ମୋର ଲୁହ ନ କାନ୍ଦି ରକ୍ତ କାନ୍ଦୁଛି ବାବୁ।
ମାରିଯାଅ ନୀଳକ୍ଷଣୀୟ,
ତା ନିଶ୍ୱାସ ପଡ଼ିବ।
କିଛି ହବନି,
ମୋ ପିଲାର ନିଶ୍ୱାସରେ ପଛି ପହରି ହବ, ଚାରିଟି ପା ଛିଡ଼ିବ, ମାଦିଳି ଗଡ଼ ଗଡ଼େଇବ, ଅଧରାତିଆରେ ଯିବ, ତୋ ମା ପୁତ ବୋଲି କାନ୍ଦିବ, ମଲେ ମଢା କା ହବୁ।
କିଛି ହବନି। ମୋର ମଲା ଆଉ କଣ ହବ?
ନିଶ୍ୱାସ ପଡ଼ିବ,
ଏ ବୀର ପିଲା,
ହବନି ହବନି ହବନି।
କିଛି ହବନି, କିଛି ହବନି।
ହବନି କିରେ ଅଧ ବଇସିଆ ତୋ ବୋପା ସାତ ପୁରୁଷ ଦାନ୍ତରେ ମୋର
ଏ ଗାଳି କଣ କରୁଛୁ?
କିସ ବାହାରୁଥିଲା କଥାରେ ମୋ ତୁଣ୍ଡରୁ ବାହୁଡ଼ିକିରି ପଳେଇଲା।
ବାହାରି ପଡିବ, ବାହାରି ପଡିବ,
ମୋ ଭେସେଡ ତୁଣ୍ଡରୁ ବାହାରିନି, ବାହାରିବ ହାରେ ରକତ ଖିଆ।
ବାହାରିବ। ଏ ଗାଳି କଣ କରୁଛ?
ଗାଳି କଲି ପୁଅ ମୋ ଦାଣ୍ଡରେ ଠିଆ, ତୋ ମୁହଁରେ ନିଆଁ।
ଏ ଖାଲି ରକ ଦେଖିଆ କହିଥିଲା, ଭାବ ପଚାରିଲୁ କେତେ ଯା ଗାଳି କଲାଣି ଦେଖ।
ଏଟା ଗାଳି ନାହିଁ ହେ, ତାର ଭାବ ଅଛି।
ଭାବ।
ତମେ ଜାଣିନ ସେଥିପାଇଁ କହୁଛ ଗାଳି କଲା ବୋଲି। ବସ କହିବି ବାବୁ। ଆମର ମା ମାଉସୀ ମାନେ କହୁଛନ୍ତି ବଡ଼ରୋଗିଆ ରକତ ଖିଆ ରହିଜଳା ତ ଦାନ୍ତରେ ମୋର ରକତ।
ହଁ।
ଓଡ଼ା ଗାଳି ନାହିଁ ଆଜ୍ଞା, ତାର ଭାବ ଅଛି।
ହଁ, ପୁଅମାନେ ଦୁଷ୍ଟ ହେଲେ ମା ମାନେ ପିଟିକିରି ଗାଳି କରୁଛନ୍ତି।
କଣ କହୁଛନ୍ତି ବଡ଼ରୋଗିଆ?
ରକ ଦେଖିଆ ପାଞ୍ଚା ଦିଅନ୍ତୁ, ଖୁନ୍ଦା ଖୁନ୍ଦା ମାରିଦଉଛୁ।
ହଁ, କଣ ପାଇଁ କହିଲେ ବଡ଼ରୋଗିଆ?
କଣ ପାଇଁ
ଆମେ ଯେତେବେଳେ ମା ଗର୍ଭରେ ଥିଲେ ଆଜ୍ଞା, କେମିତି ଥିଲେ ଜାଣିଛ?
ଆମେ କେମିତି
ବଡ଼ରୋଗିଆ ଲୋକର ହାତ ଗୋଡ଼ ଦେଖିଥିବ।
ଏ ଯୋଉ ମୁଦା ହେଇକି
ହଁ, ସେମିତି ମୁଦାମୁଦି ହେଇକିରି ବଡ଼ରୋଗିଆ ଅବସ୍ଥାରେ ଥିଲେ।
ଏମିତି ଥିଲେ?
ତେଣୁକରି ମା ମାଉସୀ ମାନେ ଡାକୁଛନ୍ତି ବଡ଼ରୋଗିଆ। ହଏ ବାବୁ, ତମେ ରଜା ପିଲା ବୋଲି, କ୍ଷତ୍ରିୟ ପିଲା ବୋଲି, ତମ ମା ଗର୍ଭରେ କଣ ତମେ ଏମିତି ଥିଲ?
ଓ ହଁ ରଜା। ହୁଁ,
ଦେଖ ଏ କେମିତି ଆଲୁ ଆଲୁ କଥା ମୋ ମାମୁଁ ଆଜ୍ଞାକୁ କିନ୍ତୁ କହୁଛି ଦେଖ ହେ।
ହଁ, କଣଟା?
କଣ ଆଲୁ ବାଲୁ?
ନା ନାଇଁ ଆଜ୍ଞା, ଯଦି ରଜା ପିଲା କ୍ଷତ୍ରିୟ ପିଲା ବୋଲି ତାଙ୍କ ମା ପେଟରେ ଯଦି ଏମିତି ଥିଲା ବେଲେ ଆ ମାର କେଡ ବଡ ପେଟଟା ହେଇନଥିବ।
ହଁ, ହେ
ଇନ୍ତି ଥିଲେ ଇନ୍ତି ହେତାନି କି?
ଶୁଣେ, ଏଇ ଆରେ ସେ ରଜା ପୁଅ ହଉ କି କ୍ଷତ୍ରିୟ ପୁଅ ହଉ, ଆରେ ସେ ପ୍ରଧାନମନ୍ତ୍ରୀଙ୍କର ପୁଅ ହଉ ରେ,
ସେ ଯିଏ ହଉଛି ହଉ ଏ, ନହେଲେ ଛୋଟିଆ ମୂଲିଆ ଲୋକଟି ହଉ ଆଜ୍ଞା
ସମସ୍ତେ ମା ଗର୍ଭରେ ଆମେ 10 ମାସ ରହୁଥିଲେ।
ଥିଲେ।
ଯେତେବେଳେ 10 ମାସ ଥିଲେ ମା ଗର୍ଭରେ ଆମେ କେମିତି ଥିଲେ?
ହଁ,
ଏମିତି ମୁଦାମୁଦି ହେଇକିରି ବଡ଼ରୋଗୀ ଅବସ୍ଥାରେ ଥିଲେ।
କେମିତି?
ସନ୍ତାନଟିଏ ଜନ୍ମ ହେଲେ ଆଜ୍ଞା ହାତ ମୁଠା କରିକିରି ଜନ୍ମ ହବ।
କାହିଁକି?
କାହିଁକି ମାମୁଁ?
କରିବାର କର୍ମମାନ ଆଗକୁ ହୁଅ ସାବଧାନ।
ହଁ,
ଆଚ୍ଛା,
ଆରେ ମନୁଷ୍ୟ ଯୋଉ କର୍ମ କରିଥିବ
ହଁ,
ଆଚ୍ଛା ଆଚ୍ଛା,
ସେ କର୍ମ ଫଳକୁ ନେଇକରି ସଂସାରକୁ ଆସିବ।
ଆସିବ।
ଆଚ୍ଛା,
ତେଣୁକରି ସନ୍ତାନଟିଏ ଜନ୍ମ ହେଲେ ହାତ ମୁଠା କରିକିରି ଜନ୍ମ ହୁଏ, ସେଇଟା ହେଲା କର୍ମର ଫଳ।
ହଁ ହଁ ହଁ, ଫଳ
ସଂସାରକୁ ଆସିଲା କର୍ମ ଫଳକୁ ଭୋଗ କରିବ।
ହଁ।
ତେଣୁକରି ମା ମାନେ ଡାକୁଛନ୍ତି ବଡ଼ରୋଗିଆ।
ବଡ଼ଗିଆ।
ଆରେ ମା ଡାକିଲା ରକତ ଖିଆ।
କାହିଁକି ମାମୁଁ?
ଯେତେବେଳେ ମା ଜନ୍ମ ଦେଲା, ନାହିଁ କାଟିବା ସମୟରେ ଆମର ଜାଣିବା ମା ମାନେ କଣ କରିବେ?
ଦେଲା। ହଁ, କଣ?
ଟିକେ ରକ୍ତ ନେଇ ପିଲାର ଜିଭରେ ଚଟେଇ ଦେବେ।
କାହିଁକି ମାମୁଁ?
ମା ପୁଅର ରକ୍ତଗତ ସମ୍ପର୍କ ରହିଲା।
ଓ ସମ୍ପର୍କ ହଇଲା,
ପିଲା ମୋର ବୁଢୀ ହେଲେ ମତେ ପୋଷିବ, ପିଲା ମୋର ଯେତେ ଦୂରରେ ଥିଲେ ମଧ୍ୟ ମାକୁ ମନେ ପକେଇକିରି ଘରକୁ ଆସିବ।
ପଶିବ, ଘରକୁ ଆଇବ,
ତେଣୁକରି ମା ଡାକିଲା ରକତ ଖିଆ, ରହିଜଳା ପୁଅ ମୋ ଦାଣ୍ଡରେ ଠିଆ।
ରକତ ଖିଆ। ଏଇଟା କଣ କହିଲୁ?
ମା ଯେତେବେଳେ ଜନ୍ମ ଦେଲା କଣ ଜାଳିଲା?
ଦେଲା ତ କିସ?
ଏନ୍ତିଡ଼ି ଜାଳିଲା, ଆମ ଦେହକୁ ସେକିଲା, ହାଡ଼ ଆଣ୍ଟ ହେବାରୁ ଆମେ ଦାଣ୍ଡରେ ଚାଲିଲେ।
ଓହୋ, ସେଖିଲା, ଗାଣ୍ଡି ଟଲେଇ ଟଲେଇ ଚାଲିଲୁ,
ହଁ, ରହିଜଳା ପୁଅ ମୋ ଦାଣ୍ଡରେ ଠିଆ ତ
ମୁହଁରେ ନିଆଁ।
ଏ
ଆରେ
ଏ ମଲା ପରେ ମୁଖାଗ୍ନି ଦିଆ ହଉଛି, ଆଗରେ ନିଆଁ ଶେଷରେ ନିଆଁ।
ହଁ,
ଜନ୍ମ ହେଲେ ଜଳିଲା ଆନ୍ତିଡ଼ି ନିଆଁ, ମଲା ପରେ ଜଳିଲା ଜୁଇ ନିଆଁ, ଆଗରେ ନିଆଁ ଶେଷରେ ନିଆଁ, ଦୁନିଆ ଦୁଇ ନିଆଁ।
ଏନ୍ତିଡ଼ି ନିଆଁ, ଜୁଇ ନିଆଁ। ହଁ, ଗାଳି କଲେ କି ଆଜ୍ଞା?
ହେଲେ ତମେ ଗାଳି କରୁନ?
ଭାବରେ କହିଲି ତମକୁ,
ପରେ ତାବେଲା ପେଟା ବଡରୁ ଗିଆ। ଦେଖରେ,
ଏଇଟା ଗାଳି ନାହିଁ ଆଜ୍ଞା। ବସ ବସ।
ଡୋଲି ଭଳିଆ ପେଟଟା ଗାଳି
ଗାଳି କରିଦଉଛନ୍ତି ମାଡ଼ ଭୟରେ ନେଇ ଭାବ କହୁଛ।